ଆଲେ ଅଞ୍ଜଳି, ତମେ ଆଉ ଗୋଟେ କଥା ଜାଣିଛ?
କଣ?
ତୁମକୁ ମୁଁ ଯେଉଁ ମୁହୂର୍ତ୍ତ ଦେଖିଛି ଏଇ ମୋ ମନ ମନ୍ଦିରରେ, ତୁମକୁ କଣ ଭାବିକି ରଖିଛି ଜାଣିଛ?
କଣ?
ଆଲେ, ତମେ ନା ମୋ ପାଇଁ କଥା କୁହ କଢେ ମୋ କଥା ପଦେ କୁହ ଲୋ, କଥା ପଦେ କୁହ। ଏ ଫଗୁନେ ବୋହିବୁ ସଜ ହେଇ ରୁହ ଲୋ, ସଜ ହେଇ ରୁହ। କଥା କୁହ କଢେ ମୋ କଥା ପଦେ କୁହ ଲୋ, କଥା ପଦେ କୁହ। ଏ ଫଗୁନେ ବୋହିବୁ ସଜ ହେଇ ରୁହ ଲୋ, ସଜ ହେଇ ରୁହ। ତୋ ସିନ୍ଥିରେ ସିନ୍ଦୁର ହେବ ମୋ ନାଁର, ପୁଷ୍ପଧ୍ୱଜ କର ଲିଖନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ତୋ ଆଖିର କାଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ।
ଏ ତୁମେ କଣ କରି ଯାଉଛ? ଦେଖ, ତୁମେ ଯେତେ କହିଲେ ବି ମୁଁ ତୁମକୁ ଭଲ ପାଇପାରିବିନି।
ଦେଖ ଅଞ୍ଜଳି, ତୁମକୁ ମୁଁ ଯେଉଁ ମୁହୂର୍ତ୍ତ ଦେଖିଛି, ତୁମକୁ ଏଇ ମୋ ମନ ମନ୍ଦିର ରାଣୀ ଭାବରେ ଗ୍ରହଣ କରିସାରିଛି।
ଦେଖ, ତୁମେ ହେଉଛ ଜଣେ ରାଜାଙ୍କ ପୁଅ।
ହଁ।
ଆଉ ମୁଁ ହେଉଛି ସାମାନ୍ୟ ସେନାପତିଙ୍କ ଝିଅ। ଆଉ ତୁମ ମୋ ମଧ୍ୟରେ କେବେ ହେଲେ ବି ଭଲ ପାଇବା ହେଇପାରିବନି।
ଦେଖ ଲୋ, ପ୍ରେମରେ ଧନୀ ଗରିବ, ଜାତି ଅଜାତି ଏମିତି କିଛି ନଥାଏ। ଆଉ ଏମିତି ବି ପ୍ରେମ ହେଉଛି ଗୋଟିଏ ଭାବନା, ଆଉ ସେଇ ଭାବନାଟା ମୋତେ ତୁମ ପ୍ରତି ହୋଇଯାଇଛି।
ନାଇଁ ନାଇଁ, ତୁମେ ମତେ ଭଲ ପାଉଛ, କିନ୍ତୁ ମୁଁ ତୁମକୁ କେବେ ହେଲେ ବି ଭଲ ପାଇପାରିବିନି।
ମୋ କଥାକୁ ଟିକେ ଥରେ ଟିକେ ବୁଝିବା ପାଇଁ ଚେଷ୍ଟା କର ନା। ଆଲୋ, ଆସ ନା।
ନାଇଁ ନାଇଁ, ତୁମେ ଯେତେ ସତ ଚେଷ୍ଟା କଲେ ବି ତୁମକୁ ମୁଁ ଭଲ ପାଇପାରିବିନି। ଏ କହିଲି ପରା, ଏଠୁ ଚାଲି ଯା।
ହଁ। ଦେଖ, ଯେ ପର୍ଯ୍ୟନ୍ତ ମୁଁ ତୁମକୁ ନିଜର କରି ନ ନେଇଛି, ଏଠାରୁ ମୁଁ ଜମାରୁ ଯିବିନି।
ଏ ଚାଲି ଯା ତୁ, ଚାଲି ଯା ତୁ ମୋ ଠାରୁ ଦୂରେ।
ହଁ।
ହାୟ ରେ, ତୋ ପ୍ରେମରେ ପଡ଼ିବିନି ରେ। ତୁ ମତେ ଆଶା କର ନାହିଁ ରେ।
ନିଶ୍ଚୟ ତମେ ମୋ ପ୍ରେମରେ ପଡ଼ିବ।
ଚାଲି ଯା ତୁ, ଚାଲି ଯା ତୁ ମୋ ଠାରୁ ଦୂରେ। ଚାଲି ଯା ତୁ, ଚାଲି ଯା ତୁ ମୋ ଠାରୁ ଦୂରେ। ହାୟ ରେ, ହାୟ ରେ।
ଲାଗୁନି।
ଆଲେ, ଭଲ ପାଇବାର ଲଜ୍ଜା ସରମ ବୋଲି କିଛି ନାହିଁ ଲୋ। ଆଉ ଏମିତି ବି ମୁଁ ତୁମକୁ ମୋ ମନ ପ୍ରାଣ ଦେଇ ଭଲ ପାଉଛି।
ସତରେ?
ହଁ।
ଅଳିଆଳ କନ୍ୟା ମୁଁ ଯେ ରାଜାଙ୍କର ନନ୍ଦିନୀ, ସେନାପତି ନନ୍ଦିନୀ। ବଳର ହରିଣୀ ମୁଁ ଯେ ତତେ ଧରା ଦେବିନି, ତତେ ଧରା ଦେବିନି। ଅଳିଆଳ କନ୍ୟା ମୁଁ ଯେ ସେନାପତି ନନ୍ଦିନୀ, ସେନାପତି ନନ୍ଦିନୀ। ବଳର ହରିଣୀ ମୁଁ ଯେ ତତେ ଧରା ଦେବିନି, ତତେ ଧରା ଦେବିନି। ପ୍ରେମ କଥା ମୃଦୁ ଭାଷା ମତେ କହନା, ମିଛ ମାୟା ଡୋରିରେ ତୁ ମତେ ବାନ୍ଧନା। ହାୟ ରେ, ହାୟ ରେ, ହେ ଲଜ୍ଜା ନାହିଁ ତୋର ମୁଖରେ, ଚାଲି ଯା ମୋ ଠାରୁ ଦୂରେ। ପ୍ରେମ କଥା ମୃଦୁ ଭାଷା ମତେ କହନା, ମିଛ ମାୟା ଡୋରିରେ ତୁ ମତେ ବାନ୍ଧନା। ହାୟ ରେ, ହାୟ ରେ, ତୋ ପ୍ରେମରେ ପଡ଼ିବିନି ରେ, ତୁ ମତେ ଆଶା କର ନାହିଁ ରେ। ତୋ ପ୍ରେମରେ ପଡ଼ିବିନି ରେ, ତୁ ମତେ ଆଶା କର ନାହିଁ ରେ। ଦେଖ, ତୁମେ ଯେତେ ସତ ଚେଷ୍ଟା କଲେ ବି ମୁଁ ତୁମ ପ୍ରେମରେ କେବେ ହେଲେ ବି ପଡ଼ିବିନି। ଭଲ ଭାବେ ଏଠୁ ଚାଲିଯାଅ, ନଚେତ୍ ପରିଣାମଟା ବହୁତ ଭୟଙ୍କର ହେଇଯିବ।
ତା ମାନେ ଏହା କଣ ତୁମର ଶେଷ ନିଷ୍ପତ୍ତି ଅଞ୍ଜଳି?
ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି। ତୁମେ ଯେତେ ଚେଷ୍ଟା କଲେ ବି ତୁମ ସେଇ ପ୍ରେମ ଡୋରିରେ ମୁଁ ବାନ୍ଧି ହେଇପାରିବିନି। ହଁ।
ଅଞ୍ଜଳି, ତୁ ମତେ ଭୁଲି ଯାଉଛୁ। ତୁ ଗୋଟାଏ ସାମାନ୍ୟ ସେନାପତିର ଝିଅ ଆଉ ମୁଁ ଜଣେ ରାଜପୁତ୍ର। ମୁଁ ଯଦି ଚାହିଁବି ତୋ ପରି ଲକ୍ଷେ ସୁନ୍ଦରୀଙ୍କୁ ଏଇ ମୋ ପାଦ ତଳେ ଦାସୀ ଖଟାଇବାର ସାମର୍ଥ୍ୟ ରଖେ।
ଚୁପ୍ କର ମ। ଏଇ ଧନ ଯୌବନର ଗର୍ବ ଅହଙ୍କାର ଏଇଟା ସବୁଦିନ ରହିବନି, ଦିନେ ନା ଦିନେ ଖର୍ବ ହେଇଯିବ। ଆଉ କହିଲି ପରା, ତୁମେ ଯେତେ କହିଲେ ବି ତୁମ କଥାରେ ମୁଁ ରାଜି ହେବିନି। ହଁ, ଭଲ ହବ ଏଠୁ ଚାଲିଯାଅ।
ତାମାନେ ରାଜି ହବୁନି?
ନାଇଁ ନାଇଁ।
ତେବେ ଠିକ ଅଛି। ଏମିତି ବି ଶାସ୍ତ୍ର ମତରେ ଅଛି, କଳେ ନହେଲେ ବଳେ ନହେଲେ କୌଶଳେ। ବର୍ତ୍ତମାନ ସେଇ ବଳେ ଆଉ କୌଶଳେ କରିବାକୁ ପଡ଼ିବ। ମାନେଟା ବୁଝିପାରିନି।
କଣ କହିଲ? ଦେଖ, ମୁଁ କହିଲି ପରା, ଏଠୁ ଚାଲିଯାଅ।
ଅଞ୍ଜଳି, ବହୁତ ହେଇଗଲା ସେଇ ବୁଝାମଣାଟା। ଶେଷ ଥର ପାଇଁ କହିଦେଉଛି, ଭଲରେ ଭଲରେ ମୋ କଥାରେ ରାଜି ହୋଇଯା।
ନା ନା ନା।
ନହେଲେ ତତେ ମୁଁ ବଳାତ୍କାର କରିକି ନିଜର କରିନେବି।
ଥରେ ନୁହେଁ, ଦିଥର ନୁହଁ, ହଜାର ଥର କହିଲେ ବି ସେଇ ମୋର ଗୋଟିଏ ଉତ୍ତର, ନା ନା ନା।
ତେବେ ଠିକ ଅଛି, ବଳାତ୍କାର ହବା ପାଇଁ ରାଜି?
ନାଇଁ ନାଇଁ।
ପ୍ରସ୍ତୁତ ହୋଇଯା।